ନମସ୍କାର, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଆମ୍ବୁଲର ରେସିପି ନେଇକି ଆସିଛି। ଖାଇବାକୁ ବହୁତ ସ୍ୱାଦ ଲାଗେ। ଅରୁଆ ଭାତ ସହିତ ଏ ଦହି ଆମ୍ବୁଲ ପୁରା ପରଫେକ୍ଟ କମ୍ବିନେସନ୍। ପୂଜା ପର୍ବରେ ଏ ଦହି ଆମ୍ବୁଲ ଆପଣ ବନେଇ ପାରିବେ। ମୁଁ ଏଠି ଅଧା ଗିନା ନଡ଼ିଆର କୋରା ନେଇଛି। ଗୋଟେ ଚାମଚ ସୋରିଷକୁ ଏମିତି ପାଣିରେ ଭିଜେଇ ନେଇଛି। ସେଥିରେ ଦୁଇଟି କଞ୍ଚା ଲଙ୍କା ନେଇଛି। ଗ୍ରାଇଣ୍ଡର ଜାର୍ରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଆପଣ କଞ୍ଚା ଲଙ୍କା ୟୁଜ୍ କରିବେ, ଯାହାଦ୍ୱାରା ଦହି ଆମ୍ବୁଲର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟ ବନେଇ ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ଗିନା ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ସେଥିରେ 3ରୁ 4 ଚାମଚ ପାଣି ଦେଲି। ଦହିକି ଏଠି ଭଲସେ ଫେଣ୍ଟି ନେବା। ସେଥିରେ ଆମେ 3 ଚାମଚ ଚିନି ଆଡ଼୍ କଲି। ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏଠି ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ୟୁଜ୍ କରିପାରିବେ। ଭଲସେ ଫେଣ୍ଟି ନେବା, ଯାହାଦ୍ୱାରା ଦହି ଆଉ ଚିନି ଭଲସେ ମିକ୍ସ ହୋଇଯିବ। ଏଠି ମୁଁ 8ରୁ 10ଟି ଆମ୍ବୁଲକୁ ଅଧଘଣ୍ଟା ହେଲାଣି ପାଣିରେ ଭିଜେଇ ନେଇଛି। ଏଠି ଆପଣ ଗୋଟା ଆମ୍ବୁଲ ମଧ୍ୟ ନେଇପାରିବେ। ମୁଁ ଏଠି 2 ଖଣ୍ଡ କରିକି ଆମ୍ବୁଲ ନେଇଛି। ଦହି ସହିତ ଭଲସେ ମିକ୍ସ କରିନେବା। ପ୍ରସ୍ତୁତ କରି ରଖିଥିବା ମସଲା ବଟାକୁ ଦେବା। ଦହି ଆମ୍ବୁଲରେ ଏ ସୋରିଷ ବଟାର ବାସ୍ନା ସ୍ୱାଦକୁ ବହୁତ ବଢ଼େଇ ଦେଇଥାଏ। ମିକ୍ସ କରିନେବା ଏମିତି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଏଠି ମୁଁ ଭଜା ଜିରା ଲଙ୍କାଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଜିରା ଗୁଣ୍ଡ କିମ୍ବା ଲଙ୍କାଗୁଣ୍ଡ ୟୁଜ୍ କରିବେ। ଭଜା ଜିରା ଗୁଣ୍ଡ ଏ ଦହି ଆମ୍ବୁଲର ଟେଷ୍ଟ ବହୁତ ବଢ଼େଇ ଦିଏ। ଏବେ ଚାଲନ୍ତୁ ସେଥିରେ ତଡ଼କା ଦେବା। ଏଠି ମୁଁ କିଛି ତେଲ ନେଇଛି, ସେଥିରେ 3ଟି ଶୁଖିଲା ଲଙ୍କା ନେଇଛି। ସେଥିରେ ମୁଁ କିଛି ଜିରା ଆଉ ସୋରିଷ ଫୁଟେଇ ନେବି। ଆପଣ ଚାହିଁଲେ ପଞ୍ଚଫୁଟଣ ମଧ୍ୟ ଫୁଟେଇ ପାରିବେ। ସେଥିରେ ମୁଁ କିଛି କଞ୍ଚା ଅଦା ଛେଚା ନେଇଛି। ଆପଣ ଚାହିଁଲେ ଦହି ଆମ୍ବୁଲରେ ଆମ୍ବ କଷି ଅଦା ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଅଛି, ଆପଣ ଦହି ସହିତ ଆଡ଼୍ କରିବେ, ଗ୍ରେଟ୍ କରିକି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ଏମିତି ନର୍ମାଲ୍ ଯେଉଁ ଅଦା ଅଛି ସେଇ ଅଦାକୁ ଛେଚିକି ଏମିତି ତଡ଼କାରେ ଭାଜିକି ମଧ୍ୟ ପକାଇ ପାରିବେ। ଏଥିରେ ମୁଁ କିଛି ହେଙ୍ଗୁ ଆଡ଼୍ କଲି। ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କଲି। ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ରେସିପିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ ତଡ଼କା ଆମର ଏଠି ରେଡ଼ି। ଦହି ଆମ୍ବୁଲରେ ଦେବା, ମିକ୍ସ କରିନେବା। ଦେଖନ୍ତୁ ଏଠି ଆମର ଦହି ଆମ୍ବୁଲ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ସୁଆଦିଆ ଲାଗେ। ଅରୁଆ ଭାତ ସହିତ ଏହା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ପର୍ବପର୍ବାଣୀରେ, ଯେହେତୁ ବିନା ପିଆଜ ରସୁଣରେ ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।